କାହିଁକି ଘଟିଲା ମହାନଦୀ ବସ୍ ଦୁର୍ଘଟଣା? କାରଣ ଖୋଜିବାକୁ ଗଠନ ହେଲା ସ୍ୱତନ୍ତ୍ର ତଦନ୍ତ କମିଟି। ସେପଟେ ଆହତଙ୍କ ମଧ୍ୟରୁ ଏବେ ବି 7 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଏସ୍ସିବିରେ ମୃତଦେହର ବ୍ୟବଚ୍ଛେଦ। ସୁନ୍ଦରଗଡ଼ ଭାଲୁପାଣି ନିକଟରେ ଦୁର୍ଘଟଣା। ପୋଲରେ ବାଡ଼େଇ ହେଲା ବାଇକ୍, 2 ମୃତ। ସେପଟେ ବାଲେଶ୍ୱର ବସ୍ତା ହଳଦୀପଦାରେ ଦୁଇଟି ଗାଡ଼ି ଧକ୍କା ହେବାରୁ ଜଣଙ୍କର ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାରେ ନିର୍ମାଣ ଶ୍ରମିକ ଯୋଜନାରେ ଦୁର୍ନୀତି। ପଞ୍ଜୀକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ ଅଭିଯୋଗ। ବିଜେଡି ରାଲିରେ ନ ଗଲେ କାର୍ଡ କାଟିଦେବାର ଧମକ। ଚୂଡ଼ାନ୍ତ ପର୍ଯ୍ୟାୟରେ ହକି ବିଶ୍ୱକପ୍ ପ୍ରସ୍ତୁତି। ଭୁବନେଶ୍ୱରରେ ପହଞ୍ଚିଲା ଆର୍ଜେଣ୍ଟିନା ଟିମ୍। ରାତିରେ ଆସିବ ଦକ୍ଷିଣ ଆଫ୍ରିକା। ସେପଟେ ବିଦେଶୀ ଅତିଥିଙ୍କୁ ସ୍ୱାଗତ କରିବାକୁ ସଜେଇ ହୋଇଛି ରାଜଧାନୀ। ଏବଂ ଗୁଆହାଟୀ ରଣଜୀ ଆସାମ ବିପକ୍ଷ ମ୍ୟାଚ୍ରେ ଲିଡ୍ ନେଲା ଓଡ଼ିଶା। ସେପଟେ ବ୍ରିସ୍ବେନ୍ରେ ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ପ୍ରଥମ ଟି-20 ଟକ୍କର। ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ବିରାଟ ବାହିନୀର ଲକ୍ଷ୍ୟ। ବଡ଼ଓଷା ଲାଗି ଉତ୍ସବ ମୁଖର ଆଠଗଡ଼ର ଧବଳେଶ୍ୱରଙ୍କ ପୀଠ। ଆଜି ମଧ୍ୟରାତ୍ରରେ ଲାଗି ହେବ ଗଜଭୋଗ। ସେପଟେ ଶ୍ରୀମନ୍ଦିରରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ।